ଆଇଏନ୍ଏସ୍ ଚିଲିକାରେ ପ୍ରଥମ ବ୍ୟାଚ୍ ନୌସେନା ଅଗ୍ନିବୀରଙ୍କର ପାସିଂ ଆଉଟ୍ ପରେଡ୍। 4 ମାସ ତାଲିମ ନେବା ପରେ 2597 ଅଗ୍ନିବୀରଙ୍କର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହେଉଛି। ଭାରତରେ ପ୍ରଥମ ଥର ପାଇଁ ଏହି ପାସିଂ ଆଉଟ୍ ପରେଡ୍ ରାତିରେ ଅନୁଷ୍ଠିତ ହେଉଛି। ଆଇଏନ୍ଏସ୍ ଚିଲିକାରେ ନୌସେନାରେ ଯୋଗଦେବାକୁ ଥିବା ପ୍ରଥମ ବ୍ୟାଚ୍ରେ 2585 ଅଗ୍ନିବୀରଙ୍କ ମଧ୍ୟରୁ 273 ଜଣ ଯୁବତୀ ରହିଛନ୍ତି। ପାସିଂ ଆଉଟ୍ ସମ୍ମିଳିତ ପରେଡ୍ରେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଅଭିବାଦନ ଗ୍ରହଣ କରିଛନ୍ତି। ଅଗ୍ନିପଥ ଯୋଜନା ଘୋଷଣା ହେବା ପରେ ତିନି ସେନା ମଧ୍ୟରୁ ପ୍ରଥମେ ଆଗକୁ ବଢ଼ି ନୌସେନା ଅଗ୍ନିବୀରଙ୍କ ନିଯୁକ୍ତିର ପ୍ରକ୍ରିୟା ଆରମ୍ଭ କରିଥିଲା। ଆଉ ଏକମାତ୍ର ଆର୍ମଡ ଫୋର୍ସ ଭାବରେ କେବଳ ନୌସେନା ହିଁ ମହିଳାମାନଙ୍କୁ ଅଗ୍ନିବୀର ଭାବରେ ତାଲିମ ଦେବା ଶେଷ କରିଛି ଆଇଏନ୍ଏସ୍ ଚିଲିକା। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ଇଏ ଆଇଏନ୍ଏସ୍ ଚିଲିକାର ପ୍ରଥମ ବ୍ୟାଚ୍ ଯେଉଁ ରହିଛନ୍ତି ନୌସେନା ଅଗ୍ନିବୀରଙ୍କର, ଇଏ ପାସିଂ ଆଉଟ୍ ପରେଡ୍ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଏଥିରେ ମହିଳା ମଧ୍ୟ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ତାଲିମ ନେଇଛନ୍ତି। କେମିତି ଚିତ୍ର ବର୍ତ୍ତମାନ ଆସୁଛି, କ'ଣ ସୂଚନା ଏ ବାବଦରେ?
ସ୍ନିଗ୍ଧା, ଇଏ ଆମେ ଲଗାତାର ଭାବରେ ଦେଖେଇ ଆସିଛୁ ଯେ 16 ସପ୍ତାହ ଅର୍ଥାତ୍ ପାଖାପାଖି 4 ମାସ ଧରି ଏଇ ଅଗ୍ନିବୀର ମାନେ ଆଇଏନ୍ଏସ୍ ଚିଲିକାରେ ପ୍ରଶିକ୍ଷଣ ନେଉଥିଲେ। ଇଏ କଠିନ ପ୍ରଶିକ୍ଷଣ ସେମାନଙ୍କର ଶେଷ କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଯୋଗ୍ୟ ହୋଇଛନ୍ତି ଦେଶ ମାତୃକାର ସେବା କରିବା ପାଇଁ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ପାସିଂ ଆଉଟ୍ ଇଏ ଯେଉଁ ପରେଡ୍ ଗ୍ରାଉଣ୍ଡର ଇଏ ଚିତ୍ର। କିଛି ସମୟ ପୂର୍ବରୁ ସେମାନେ ପରେଡ୍ କରୁଥିଲେ ଏବଂ ତା ପୂର୍ବରୁ ଆଡମିରାଲ ଆର୍ ହରିକୁମାର ସେମାନଙ୍କର ଅଭିବାଦନ ଗ୍ରହଣ କରୁଥିଲେ। ଏବଂ ଇଏ ବର୍ତ୍ତମାନ ଯୋଗ୍ୟ ହୋଇଛନ୍ତି ଦେଶ ମାତୃକାର ସେବା କରିବା ପାଇଁ, ନୌସେନାରେ ସାମିଲ ହେବା ପାଇଁ। ଏବଂ ସେମାନେ ଯେଉଁ ଦିନଠୁ ନିଯୁକ୍ତି ପାଇଛନ୍ତି, ସେମାନେ ନୌସେନାରେ ସାମିଲ ହୋଇଛନ୍ତି, କିନ୍ତୁ ତାଙ୍କୁ ଯେଉଁ ପ୍ରଶିକ୍ଷଣ ଆବଶ୍ୟକ, ନୌସେନା ପାଇଁ ଯେଉଁ ପ୍ରଶିକ୍ଷଣ ଆବଶ୍ୟକ, ସେ ପ୍ରଶିକ୍ଷଣ 16 ସପ୍ତାହ ଧରି ଚାଲିଥିଲା। ଏବଂ ଯେଉଁ କଥା କହୁଥିଲେ, ଇଏ ଯେତେବେଳେ ଅଗ୍ନିବୀର ଅଗ୍ନିପଥ ସ୍କିମ୍ର କଥା ଉଠିଥିଲା, ଅଗ୍ନିବୀରଙ୍କ ନିଯୁକ୍ତି କଥା ହୋଇଥିଲା, 4 ବର୍ଷ ପାଇଁ ଯେହେତୁ ନିଯୁକ୍ତି ମାତ୍ର ରହିଥିଲା, ଇଏ ତା ନେଇ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ସରକାରଙ୍କୁ। କିନ୍ତୁ ନୌସେନା ପ୍ରଥମ ପଦକ୍ଷେପ ସ୍ୱରୂପ ନୌସେନା ଆଗଭର ହେଇଥିଲା ଏବଂ ଅଗ୍ନିବୀରଙ୍କ ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା। ଏବଂ ୟାର ଫଳସ୍ୱରୂପ ଆଜି ଏ ବୀର ଯବାନ ମାନେ, ଇଏ ଯେଉଁ ବୀର ଯବାନ 2585 ନୌସେନାରୁ ଏ ଆଇଏନ୍ଏସ୍ ଚିଲିକାରୁ ପ୍ରଶିକ୍ଷଣ ଶେଷ କରିଛନ୍ତି ଏବଂ ସେମାନେ ଦେଶ ମାତୃକାର ସେବା ପାଇଁ ବର୍ତ୍ତମାନ ନିଜକୁ ଉତ୍ସର୍ଗ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏବଂ ଇଏ ପାସିଂ ଆଉଟ୍ ପରେଡର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ।
କପିଳେନ୍ଦ୍ର, କିଏ କିଏ ମୁଖ୍ୟ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି, ସାମିଲ ହୋଇଛନ୍ତି ପାସିଂ ଆଉଟ୍ ପ୍ୟାରେଡ୍ରେ?
ମହିଳା ଅଛନ୍ତି, ଓମେନ୍।
ଏବଂ ଯଦି ଆମେ କହିବା, ଇଏ ଆମର ପ୍ରତିରକ୍ଷା ବିଭାଗକୁ ପରବର୍ତ୍ତୀ ସମୟରେ ଅଧିକ ଷ୍ଟ୍ରେନ୍ଥେନ୍ କରିବ, ଅଧିକ ଗୁରୁତ୍ୱ ବହନ କରୁଛି, ଇମ୍ପାକ୍ଟ ପକାଇବ ଏବଂ ଇଏ ଯୁବଗୋଷ୍ଠୀଙ୍କୁ ମଧ୍ୟ ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଛି ଅଗ୍ନିବୀରଙ୍କର। ଇଏ କ'ଣ ବର୍ତ୍ତମାନ ସୂଚନା ଏ ବାବଦରେ, କିଏ କିଏ ସେଠାରେ ସାମିଲ ହୋଇଛନ୍ତି ବର୍ତ୍ତମାନ ଇଏ ପାସିଂ ଆଉଟ୍ ପରେଡ୍ରେ?
ନିଶ୍ଚିତ ସ୍ନିଗ୍ଧା, ଇଏ ପାସିଂ ଆଉଟ୍ ପରେଡରେ ଆଡମିରାଲ ଆର୍ ହରିକୁମାର ଅଭିବାଦନ ଗ୍ରହଣ କରୁଥିଲେ, ଯିଏ ହେଉଛନ୍ତି ନୌସେନାର ମୁଖ୍ୟ, ସେ ଉପସ୍ଥିତ ଥିଲେ। ଭାଇସ୍ ଆଡମିରାଲ ଉପସ୍ଥିତ ଥିଲେ, ସଦର୍ନ କମାଣ୍ଡିଂ ଅଫିସର ଉପସ୍ଥିତ ଥିଲେ ଏବଂ ୟା ସହିତ ଅତିଥି, ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ ପିଟି ଉଷା ସାଂସଦ ଏବଂ ତା ସହିତ ମିତାଲି ଉପସ୍ଥିତ ଥିଲେ, କ୍ରିକେଟର ମିତାଲି ରାଜ ଉପସ୍ଥିତ ଥିଲେ। ଏଇ ସମସ୍ତଙ୍କର ଆଜି ଇଏ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଅର୍ଥାତ୍ ପାସିଂ ଆଉଟ୍ ପରେଡର ସେମାନେ ସାକ୍ଷୀ ରହିଥିଲେ। ଇଏ ଦ୍ୱିତୀୟ କଥା ଯଦି ଆମେ କହିବା ସ୍ନିଗ୍ଧା, ଯେ ଇଏ ହେଉଛି ନାଇଟ୍ ପାସିଂ ଆଉଟ୍ ପରେଡ୍, ଅର୍ଥାତ୍ ଭାରତୀୟ ପ୍ରତିରକ୍ଷା ବାହିନୀର ଇଏ ପ୍ରଥମ ନାଇଟ୍ ପାସିଂ ଆଉଟ୍ ପରେଡ୍। ଅର୍ଥାତ୍ ପୂର୍ବରୁ ଯେତିକି ପାସିଂ ଆଉଟ୍ ପରେଡ୍ ହେଉଥିଲା ତିନି ସେନାର, ଇଏ ସବୁ ପାସିଂ ଆଉଟ୍ ସକାଳ ସମୟରେ ହେଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ଅଗ୍ନିବୀରଙ୍କ ପାଇଁ ଇଏ ପାସିଂ ଆଉଟ୍ ପରେଡ୍ ରାତ୍ରି ସମୟରେ ଆୟୋଜନ କରାଯାଇଛି, ସନ୍ଧ୍ୟା ସମୟରେ ଆୟୋଜନ କରାଯାଇଛି। ଇଏ ହେଉଛି ପ୍ରଥମ ନାଇଟ୍ ପାସିଂ ଆଉଟ୍ ପରେଡ୍ ଭାରତୀୟ ଇତିହାସର। ତେଣୁ ଇଏ ନିଶ୍ଚିତ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସ୍ମୃତି ଆଣିବ। ଏବଂ ଇଏ ସେମାନଙ୍କର, ମୁଁ ଯଦି କହିବି, ଏଇ ଯେଉଁମାନେ ପାସ୍ କରିଛନ୍ତି, ପ୍ରଶିକ୍ଷଣ ଶେଷ କରିଛନ୍ତି, ସେମାନଙ୍କର ପିତା ମାତା ସମସ୍ତେ ଆଜି ଏଠି ସାକ୍ଷୀ ରହିଛନ୍ତି, ସେମାନଙ୍କ ଗାର୍ଡ଼ିଆନ ଉପସ୍ଥିତ ରହିଛନ୍ତି। ଇଏ ଯେଉଁ ଭବ୍ୟ ଉତ୍ସବକୁ ସେମାନେ ତାର ସାକ୍ଷୀ ରହିଛନ୍ତି। ଏବଂ ସେମାନେ ଆଜିଠାରୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଯୁବପିଢ଼ିଙ୍କର ଇଚ୍ଛା ଥାଏ। ଇଏ ସମସ୍ତ ଯୁବପିଢ଼ି ପ୍ରାୟତଃ 20 ବର୍ଷ ବୟସରୁ କମ୍ ବୟସର ଇଏ ଯୁବପିଢ଼ି, ସେମାନଙ୍କର ଯେଉଁ ନିଷ୍ଠା ଥାଏ, ଦେଶ ପାଇଁ ସେବା କରିବାର ଯେଉଁ ଆଗ୍ରହ, ଏ ଆଗ୍ରହ ଆଜି ତାଙ୍କୁ ଅଗ୍ନିପଥ ସ୍କିମ୍ ଆଜି ସେ ସୁଯୋଗ ଦେଇଛି ଏବଂ ସେମାନେ ଦେଶ ମାତୃକାର ସେବା କରିବା ପାଇଁ ସେ ସୁଯୋଗ ପାଇଛନ୍ତି। ଏବଂ ତାହାର ଇଏ ଫଳସ୍ୱରୂପ, ଅଗ୍ନିପଥ ସ୍କିମ୍ର ଫଳସ୍ୱରୂପ ଆଜି ସେମାନେ ନୌସେନାରେ, ଭାରତୀୟ ନୌସେନାରେ ସାମିଲ ହୋଇଛନ୍ତି। ଏବଂ ଭାରତୀୟ ନୌସେନାର ଯଦି କହିବା, ଇଏ ପ୍ରଥମ ବ୍ୟାଚ୍ର ସମସ୍ତ ପ୍ରଶିକ୍ଷଣ କେବଳ ଆଇଏନ୍ଏସ୍ ଚିଲିକାରେ ଚାଲିଥିଲା ଏବଂ 2585 ଜଣ ଯବାନ, ଅର୍ଥାତ୍ ଉଭୟ ମହିଳା ଏବଂ ପୁରୁଷ ଅଛନ୍ତି, ସେମାନେ ଏଇଥିରେ ଇଏ ପ୍ରଶିକ୍ଷଣରେ ସାମିଲ ହେଇଥିଲେ। ସେମାନଙ୍କ ମଧ୍ୟରୁ 273 ଜଣ ମହିଳା, ଯେଉଁଟାକି ଆଇଏନ୍ଏସ୍ ଚିଲିକାରେ ନୌସେନାରେ, ଭାରତୀୟ ନୌସେନାରେ ଏତେ ସଂଖ୍ୟକ ମହିଳା ଏକକାଳୀନ ଯୋଗ ଦେବାରେ ଇଏ ହେଉଛି ପ୍ରଥମ ଘଟଣା ସ୍ନିଗ୍ଧା। ଏବଂ ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଦେବ ବା ଇଏ ଯେଉଁ ଯୁବପିଢ଼ିଙ୍କ ପାଇଁ, ମହିଳାଙ୍କ ପାଇଁ ନୌସେନାରେ ହେଉ ବା ଭାରତୀୟ ପ୍ରତିରକ୍ଷାରେ ସେନାରେ ଯୋଗ ଦେବା ପାଇଁ ଇଏ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଦେବ ଏବଂ ସେମାନଙ୍କ ଉତ୍ସାହକୁ ବଢ଼େଇବ, ସେମାନଙ୍କୁ ଆଗଭର ହେବା ପାଇଁ, ଭାରତ ଦେଶ ମାତୃକାର ସେବା କରିବା ପାଇଁ ଅନେକକୁ ଇଏ ଗୋଟେ ପ୍ରେରଣା ଦେବ। ସେଥିପାଇଁ ଏବଂ ଅନେକ ଯେଉଁ ଗୋଟେ ନିଯୁକ୍ତିର ସମସ୍ୟା କଥା ରହିଥିଲା ଯେ 4 ବର୍ଷର ନିଯୁକ୍ତି, କିନ୍ତୁ 4 ବର୍ଷ ନିଯୁକ୍ତି ପରେ ଏମାନଙ୍କ ମଧ୍ୟରୁ 25%, ଅର୍ଥାତ୍ ପ୍ରତି 4 ଜଣଙ୍କ ମଧ୍ୟରୁ ଜଣେ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ପାଇବେ। କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଯେହେତୁ ସେମାନେ ପ୍ରଶିକ୍ଷିତ ହେଇଛନ୍ତି, ଯେଉଁ କଠିନ ପ୍ରଶିକ୍ଷଣ ପାଇଛନ୍ତି, ସେମାନେ ଯେକୌଣସି ସ୍ଥାନରେ ନିଯୁକ୍ତି ସେମାନଙ୍କୁ ମିଳିବ, ସୁଯୋଗ ମିଳିବ ସେମାନଙ୍କୁ। ଇଏ ନିଶ୍ଚିତ ଭାବରେ କହିବା, ଯେତେବେଳେ ଏଠି 4 ବର୍ଷ ସେମାନେ କାମ କରିବେ, ଦେଶ ପାଇଁ କାମ କରିବେ, ଇଏ ଯେଉଁ ଶୃଙ୍ଖଳିତ ଭାବରେ ଇଏ ସେନାର ଶୃଙ୍ଖଳା, ପ୍ରତିରକ୍ଷା ବାହିନୀର ଶୃଙ୍ଖଳା, ଇଏ ଶୃଙ୍ଖଳା ଭିତରେ ନିଶ୍ଚିତ ଭାବରେ ସେମାନଙ୍କୁ ଅନ୍ୟ କେଉଁଠି ନିଯୁକ୍ତି ସୁଯୋଗ ମିଳିବାର ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି ହେବ ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ ଯେଉଁ ଚାଲିଛି ବର୍ତ୍ତମାନ ଆଇଏନ୍ଏସ୍ ଚିଲିକାରେ ପ୍ରଥମ ବ୍ୟାଚ୍ ନୌସେନା ଅଗ୍ନିବୀରଙ୍କର ପାସିଂ ଆଉଟ୍ ପରେଡ୍ ଚାଲିଛି। 4 ମାସ ହେଲା ଏମାନେ ତାଲିମ ନେଇଥିଲେ ଏବଂ 2585 ଅଗ୍ନିବୀର ବର୍ତ୍ତମାନ ଆମ ଦେଶ ମାତୃକାରେ ସେମାନେ ସାମିଲ ହେବେ ଏବଂ ଦେଶ ପାଇଁ ସେମାନେ କାମ କରିବେ। ଇଏ ଗୌରବ ଏବଂ ଗର୍ବର କଥା ଏବଂ ଏ କ୍ଷେତ୍ରରେ ଅନେକ ସେମାନଙ୍କୁ ଅପରଚ୍ୟୁନିଟି ମିଳିବ, ନିଯୁକ୍ତି ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ଆମର ପ୍ରତିରକ୍ଷା ବିଭାଗକୁ ମଧ୍ୟ ନିଶ୍ଚିତ ଭାବରେ ଅଧିକ ସଂଗଠିତ କରିପାରିବ, ଅଧିକ ଷ୍ଟ୍ରେନ୍ଥେନ୍ କରିପାରିବ। ବହୁତ ବହୁତ ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।